ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର, 21 ଜାନୁଆରୀ 2025। ଚାଲନ୍ତୁ ଜାଣିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଚାକିରିରେ ନିଜର ପ୍ରୟାସ ଦ୍ୱାରା ଆପଣ ସଫଳତା ଅର୍ଜିତ କରିବେ। ଯେଉଁ ନିଷ୍ପତ୍ତି ଆପଣ ନେବେ, ତାହା ପରିମାଣ ବିଷୟରେ ବିଚାର ଜରୁର କରନ୍ତୁ। ଆଜି ନିଜ ସାରା କରଜର ଭାର ଅଧିକ ରହିବ। ବିଜନେସରେ ପିତାଙ୍କ ସାହାଯ୍ୟ ମିଳିବ। ବନ୍ଧୁଙ୍କ ସହଯୋଗ ମିଳିବ। କାରବାରରେ ଯାତ୍ରା ହୋଇପାରେ। ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ବନ୍ଧିତ ଯୋଜନା ହୋଇପାରେ। ସଂଯମିତ ବ୍ୟବହାର ରଖନ୍ତୁ। ପ୍ରେମରେ ସଫଳ ମିଳିପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ପ୍ରୟାସ ତୀବ୍ର କରନ୍ତୁ। କିଛି ନୂଆ କାମ କାର୍ଯ୍ୟରେ ଆପଣଙ୍କ ସାମ୍ନାକୁ ଆସିବ, ଯାହା ପାଇଁ ଆପଣ ଜରୁରୀ ଲୋକଙ୍କ ସହ ଭେଟ ହେବେ। ସାମାଜିକ ସ୍ତରରେ ଆପଣଙ୍କ ଲୋକପ୍ରିୟତା ବଢ଼ିବ। ଆଜି ଆପଣ ସଫଳତା ପାଇଁ ଅଧିକ ସଂଘର୍ଷ କରିବେ। ଆପଣ କୌଣସି ରୋଗରେ ପୀଡ଼ିତ ଥିଲେ ଆଜି ଆପଣଙ୍କୁ ଆରାମ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଉଧାର ଦେଇଥିବା ପଇସା ଆଜି ସମସ୍ୟା ଆଣିପାରେ। ନିଜର ଭାବନାକୁ ପ୍ରିୟ ଲୋକଙ୍କ ଆଗରେ କୁହନ୍ତୁ। ନିଜ ସମସ୍ୟା ବିଷୟରେ ସାଥୀଙ୍କୁ କହିବେ ତ ବେହତର ହେବ। ଆଜି ଆପଣଙ୍କୁ ମାତାଙ୍କ ଠାରୁ ଧନପ୍ରାପ୍ତି ହେବାର ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ କଠିନ ସ୍ଥିତି ଆସିପାରେ। ଆଜି ନୂଆ କାମ ଆରମ୍ଭ କରିବେ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଆପଣଙ୍କ ପ୍ରିୟ ବହୁତ ରୋମାଣ୍ଟିକ ମୁଡରେ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ତରବର ହୋଇ କିଛି କାମ କରନ୍ତୁ ନାହିଁ। ବ୍ୟକ୍ତିଗତ ଜୀବନରେ ସୁଧାର ହେବ। ନିଜ କାରବାରକୁ ଆଗକୁ ନେବା ସକ୍ରିୟ ହେବ। ପରିବାରରେ କାହାର ସ୍ୱାସ୍ଥ୍ୟ ଖରାପ ଥିଲେ ତାଙ୍କର ଦେଖାଶୁଣା କରନ୍ତୁ। ଆଜି ଆପଣଙ୍କ ଦିନ ମିଶ୍ରିତ ଫଳ ଦେବାର ଅଛି। ବ୍ୟାପାର ସହ ଜଡ଼ିତ ଜାତକଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କୁ ଆର୍ଥିକ ଲାଭ ମିଳିପାରେ। ଅଚାନକ ଧନ ପ୍ରାପ୍ତି ହୋଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଯଦି ଆପଣ ବହି ଦୋକାନୀ, ତେବେ ଆଜି ଆପଣଙ୍କ ବିକ୍ରିରେ ବୃଦ୍ଧି ହୋଇପାରେ। ଆପଣଙ୍କର ବ୍ୟାପାରର ସ୍ଥିତି ମାଧ୍ୟମ ରହିବ। ଆଜି ଭାବନାରେ ଭାସିଯାଇ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ମେହନତ ଦ୍ୱାରା ପ୍ରୟାସ କରିବେ, ତେବେ ନୂଆ ଯୋଜନା ଆରମ୍ଭ କରିପାରିବେ। ଆପଣଙ୍କୁ ନିଜ କାମରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣ ପଇସା ମାମଲାରେ ଅଯଥା ଚିନ୍ତା କରିବେ। ମନ ଇଚ୍ଛା କିଛି କାମ କରନ୍ତୁ ନାହିଁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଭୌତିକ ସୁଖ ସମ୍ପଦରେ ବୃଦ୍ଧି ହେବ। ଆଜି ଆପଣ ଦିନସାରା ନିଜକୁ ତୃପ୍ତି ଅନୁଭବ କରିବେ। ଛାତ୍ର ଯେଉଁ ବି କାମକୁ ପୁରା ଲଗନ ସହକାରେ କରିବେ, ସେଥିରେ ଜରୁର ସଫଳତା ପାଇବେ। ଆଜି କୌଣସି ଯାତ୍ରାକୁ ବାହାରି ପାରନ୍ତି। ଆପଣ ଚିନ୍ତାରେ ରହିପାରନ୍ତି। ଆଖି ବନ୍ଦ କରି କାହା ଉପରେ ଭରସା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ହେବ। ଯେଉଁ ଲୋକଙ୍କ ପାଇଁ ଆପଣ କାମ କରୁଛନ୍ତି, ସେଥିରୁ ଫାଇଦା ପାଇପାରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଉଧାର ସୁଝିବାରେ ଆପଣ ନିଜକୁ ସକ୍ଷମ ମନେ କରିବେ। ଜୀବନସାଥୀଙ୍କ ସହଯୋଗ ଓ ସାନ୍ନିଧ୍ୟ ମିଳିବ। ଆପଣଙ୍କର ସୃଜନାତ୍ମକ ଶକ୍ତି ଆଜି ଶ୍ରେଷ୍ଠ ରହିବ। ଶାରୀରିକ ଓ ମାନସିକ ରୂପରେ ସୁସ୍ଥତା ଅନୁଭବ କରିବେ। ଆପଣ ଘର ସଫାସଫାକୁ ନେଇ ବିଶେଷ ପ୍ରବନ୍ଧ କରିବେ। ଯଦି ସୈନ୍ୟ ବିଭାଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। ଆପଣଙ୍କ ଉପରେ କାମର ବୋଝ ରହିପାରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ କାମ ପ୍ରତି ଆପଣଙ୍କ ନିଷ୍ଠା ଦେଖିବାକୁ ମିଳିବ। ମାନସିକ ରୂପରେ ଆରାମ ଅନୁଭବ କରିବେ। ଆଜି ବାହନ ଚଳାଇବା ସମୟରେ ଅବହେଳା କରନ୍ତୁ ନାହିଁ। ଆପଣଙ୍କ ପାଇଁ ବ୍ୟାପାରରେ କିଛି ନୂଆ ଅବସର ବନିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଆଜି ଦିନଟି ଆପଣଙ୍କ ପାଇଁ ବେହତର ସିଦ୍ଧି ହେବ। ଆପଣଙ୍କୁ ଜୀବନରେ ଯେଉଁ ଜିନିଷର ଜରୁରତ ଅଛି, ଆପଣଙ୍କୁ ତାହା ଉପଲବ୍ଧି ସହଜରେ ମିଳିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆଜି ନିବେଶ ପାଇଁ କରୁଥିବା ଯୋଜନା ସଫଳ ହେବ। ଆଜି କିଛି ସୃଜନାତ୍ମକ ସମୃଦ୍ଧି ହୋଇପାରେ। ଘରର ବଡ଼ ଲୋକଙ୍କଠାରୁ ସ୍ନେହ ମିଳିବ। ତାଙ୍କ ଆଶୀର୍ବାଦରୁ ଆପଣଙ୍କର କାମ ପୂରା ହେବ। ରାଜନୈତିକ ବା ସାମାଜିକ କାର୍ଯ୍ୟ ସହ ଜଡ଼ିତ କୌଣସି ବୈଠକରେ ଭାଗ ନେବେ। କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଜମା ବି ଠିକ୍ ନୁହଁ।
କେହି କୌଣସି ବ୍ୟକ୍ତିଙ୍କ ଖରାପ ଗୁଣ ବିଷୟରେ କହିଲେ ଆପଣ ତାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ତରବର ହୋଇ କିଛି କାମ କରନ୍ତୁ ନାହିଁ। ବ୍ୟକ୍ତିଗତ ଜୀବନରେ ସୁଧାର ହେବ। ନିଜ କାରବାରକୁ ଆଗକୁ ନେବା ସକ୍ରିୟ ହେବ। ପରିବାରରେ କାହାର ସ୍ୱାସ୍ଥ୍ୟ ଖରାପ ଥିଲେ ତାଙ୍କର ଦେଖାଶୁଣା କରନ୍ତୁ। ଆଜି ଆପଣଙ୍କ ଦିନ ମିଶ୍ରିତ ଫଳ ଦେବାର ଅଛି। ବ୍ୟାପାର ସହ ଜଡ଼ିତ ଜାତକଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କୁ ଆର୍ଥିକ ଲାଭ ମିଳିପାରେ। ଅଚାନକ ଧନ ପ୍ରାପ୍ତି ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ଲୋକଙ୍କ ପାଇଁ ସମୟ ବାହାର କରିବେ ନାହିଁ। ବାଣୀ ଉପରେ ସଂଯମ ରଖନ୍ତୁ, ନଚେତ୍ ସାର୍ବଜନିକ ରୂପେ ଆପଣଙ୍କୁ ଲଜ୍ଜିତ ହେବାକୁ ପଡ଼ିପାରେ। ଯଦି ଆପଣ ତରବର ହୋଇ କିଛି ନିଷ୍ପତ୍ତି ନେଉଛନ୍ତି, ତେବେ ପରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଆପଣ ମନୋରଞ୍ଜନ ତଥା ବୁଲିବାରେ ସମୟ ବିତାଇବେ। ତଥାପି ଆପଣ ସାଂସାରିକ ମାମଲାରେ ଆପଣଙ୍କ ବ୍ୟବହାର ଉଦାସ ରହିବ। ରାଶି। ମୀନ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଜୀବନସାଥୀଙ୍କୁ ଖୁସି କରିବା ପାଇଁ ଆପଣ ଉପହାର ଦେବେ। ପଜିଟିଭ ରୁହନ୍ତୁ, ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ନିଜକୁ ବେଶ ଖୁସି ଅନୁଭବ କରିବେ। ଧନ ଅଚଳ ସମ୍ପତ୍ତିର ଯୋଗ ଅଛି। ଚାକିରି କରୁଥିବା ଜାତକକୁ ଆଜି କାମ ସହ ଜଡ଼ିତ ଯାତ୍ରା କରିବାକୁ ପଡ଼ିପାରେ। ବେପାରୀଙ୍କୁ ଟଙ୍କାର ଅଭାବ ହୋଇପାରେ। ଆପଣଙ୍କୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବାକୁ ହେବ।